ହର୍ସ ଟ୍ରେଡ଼ିଂ ବୋଲି ଗୋଟିଏ ଶବ୍ଦ ବହୁତ ଜୋରରେ ଏବେ ପ୍ରଚାର ହେଲା, ସେଇଟା ହେଇଛି। ଅର୍ଥବଳର ବିଜୟ ହେଇଛି, ସରକାରୀ କଳର ବିଜୟ ହେଇଛି, କ୍ଷମତାର ବିଜୟ ହେଇଛି। ନିଶ୍ଚୟ କମୁଛି, 14ରୁ 11 ହେଲା, କିନ୍ତୁ 111 ହେଇଯିବ ଆସନ୍ତା ଇଲେକ୍ସନରେ। ତେଣୁ ସେ ବିଷୟରେ ଦଳ ଆଦୌ ଚିନ୍ତିତ ନୁହେଁ, କାରଣ ଅଳିଆ ସଫା ହେଲେ ପୁଣି ନୂଆ ଲୋକ କଂଗ୍ରେସକୁ ଆସିବେ। ଗତକାଲି କ୍ରସ୍ ଭୋଟିଂ ହେଲା ପରେ ପିସିସି ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ଗଣମାଧ୍ୟମକୁ ସ୍ପଷ୍ଟ କରି କହିଥିଲେ ଯେ ଯେଉଁମାନେ କ୍ରସ୍ ଭୋଟିଂରେ ଲିପ୍ତ ଅଛନ୍ତି, ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କରାଯିବ। ସେହି ଅନୁସାରେ 3 ଜଣ ବିଧାୟକ ବିଧାୟିକାଙ୍କୁ ଦଳରୁ ନିଲମ୍ବନ କରାହେଇଛି। ସେମାନେ ହେଲେ ରମେଶ ଜେନା, ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ। ଏବଂ ପରବର୍ତ୍ତୀ ସମୟରେ ଆହୁରି ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ କରାଯିବାର ଯୋଜନା ଅଛି, ଯାହା ଶ୍ରୀଯୁକ୍ତ ଦାସ ସୂଚନା ଦେଇଥିଲେ ଗତକାଲି ଗଣମାଧ୍ୟମକୁ। ସେମାନଙ୍କ ସଭ୍ୟପଦ ମଧ୍ୟ ରଦ୍ଦ କରାଯିବା ପାଇଁ ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ବିଧାନସଭାକୁ ଲେଖା ହେବ, କାରଣ ସମ୍ବିଧାନର ଦଶମ ସୂଚୀରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି, ଯେଉଁମାନେ ନିଜକୁ ସ୍ୱଇଚ୍ଛାରେ ଦଳରୁ ଦୂରେଇ ନିଅନ୍ତି, ସେମାନେ ଆଉ ନିର୍ବାଚିତ ପ୍ରତିନିଧି ଭାବରେ, କାହିଁକି ଦଳର ଟିକଟରେ ସେମାନେ ଜିତିଥିଲେ, ସେମାନେ ଆଉ ପ୍ରତିନିଧି ରହିପାରିବେ ନାହିଁ। ତେଣୁ ସେମାନଙ୍କର ସଭ୍ୟପଦ ମଧ୍ୟ ରଦ୍ଦ ହେବ।
କଂଗ୍ରେସର ଟିକେ ସଂଖ୍ୟା କମୁନି କି?
ନିଶ୍ଚୟ କମୁଛି, 14ରୁ 11 ହେଲା, କିନ୍ତୁ 111 ହେଇଯିବ ଆସନ୍ତା ଇଲେକ୍ସନରେ। ତେଣୁ ସେ ବିଷୟରେ ଦଳ ଆଦୌ ଚିନ୍ତିତ ନୁହେଁ, କାରଣ ଅଳିଆ ସଫା ହେଲେ ପୁଣି ନୂଆ ଲୋକ କଂଗ୍ରେସକୁ ଆସିବେ।
ସାର୍, ବାରମ୍ବାର ବୈଠକ କରାଗଲା, କାହିଁକି ଏମାନେ ଯୋଗଦାନ ଦେଉନଥିଲେ?
ହର୍ସ ଟ୍ରେଡ଼ିଂ ବୋଲି ଗୋଟିଏ ଶବ୍ଦ ବହୁତ ଜୋରରେ ଏବେ ପ୍ରଚାର ହେଲା, ସେଇଟା ହେଇଛି। ଅର୍ଥବଳର ବିଜୟ ହେଇଛି, ସରକାରୀ କଳର ବିଜୟ ହେଇଛି, କ୍ଷମତାର ବିଜୟ ହେଇଛି। ସେଇଟା ସମସ୍ତେ ଜାଣନ୍ତି, ଆପଣ ବି ଜାଣିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।